ଜୟ ଜଗନ୍ନାଥ ବନ୍ଧୁଗଣ, ପିଲାଙ୍କ ମୋବାଇଲ ନିଶା ଛଡ଼ାଇବାକୁ ଚାହୁଁଛନ୍ତି କି? ଆପଣାନ୍ତୁ ଏଇ ଚାରୋଟି ସହଜ ଉପାୟ। ବର୍ତ୍ତମାନ ଛୋଟ ଛୋଟ ପିଲାଙ୍କ ହାତରେ ସବୁବେଳେ ମୋବାଇଲ ଦେଖିବାକୁ ମିଳୁଛି, କିନ୍ତୁ ଏହା ପିଲାଙ୍କ ଉପରେ କୁପ୍ରଭାବ ପକାଇଥାଏ। ପିଲାଙ୍କ ମୋବାଇଲ ନିଶା ଛଡ଼ାଇବାକୁ ରହିଛି କେତେକ ସହଜ ଉପାୟ। ବର୍ତ୍ତମାନ ସମୟରେ ମୋବାଇଲ ପ୍ରତି ପିଲାଙ୍କ ଆସକ୍ତି ଭାବ ଅନିୟନ୍ତ୍ରିତ ଭାବରେ ବୃଦ୍ଧି ପାଉଛି। ଅଧିକାଂଶ ପିଲା ଟାବଲେଟ୍, ଲ୍ୟାପଟପ୍ ଓ ସ୍ମାର୍ଟଫୋନ୍ ଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର କରୁଛନ୍ତି, କିନ୍ତୁ ଅଧିକାଂଶ ପିଲା ଶାରୀରିକ ସ୍ୱାସ୍ଥ୍ୟ ତଥା ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏଇଭଳି ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର ଦ୍ୱାରା ନାବାଳକ ପିଲାଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବୃତ୍ତି ବୃଦ୍ଧି ପାଉଥିବା ନେଇ ଅନେକ ରିପୋର୍ଟ ପ୍ରକାଶ ପାଉଛି। ଏହିଭଳି ଅନେକ ନଜରରେ ରହିଛି। ନିକଟରେ ଜଣେ 15 ବର୍ଷର ନାବାଳକ ମୋବାଇଲ ରିଚାର୍ଜ ପାଇଁ ଟଙ୍କା ନ ମିଳିବାରୁ ଆତ୍ମହତ୍ୟା ଭଳି ପଦକ୍ଷେପ ନେଇଥିଲା। ପରବର୍ତ୍ତୀ ସମୟରେ ସମ୍ପୃକ୍ତ ନାବାଳକଙ୍କ ମୃତ୍ୟୁ ବି ହୋଇଥିଲା। ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଯୋଗୁଁ ଏନଜାଇଟି ଭଳି ମାନସିକ ସମସ୍ୟା ଯୋଗୁଁ ଏଇଭଳି ପ୍ରବୃତ୍ତି ପିଲାଙ୍କ ମଧ୍ୟରେ ବୃଦ୍ଧି ପାଉଛି। ଏହିଭଳି ସମସ୍ୟା ରହିଲେ ଶରୀର ଥରିବା ଆରମ୍ଭ କରେ ଓ ମାଂସପେଶୀର ଯନ୍ତ୍ରଣା ଭଳି ଲକ୍ଷଣ ଦେଖାଯାଇଥାଏ। ହୃଦସ୍ପନ୍ଦନ ବଢ଼ିଯାଏ ଓ ପାପୁଲି ଝାଳ ହୋଇଥାଏ। ଏଥିପ୍ରତି ପୂର୍ବରୁ ଦୃଷ୍ଟି ନଦେଲେ ପିଲାମାନେ ପରବର୍ତ୍ତୀ ସମୟରେ ହଇରାଣ ହୋଇପାରନ୍ତି। ତେଣୁ ଯଦି ଆପଣଙ୍କ ପିଲାମାନେ ଅଧିକ ଇଲେକ୍ଟ୍ରୋନିକ୍ ଡିଭାଇସ୍ ବ୍ୟବହାର କରୁଛନ୍ତି, ଏଥିପ୍ରତି ଧ୍ୟାନ ଦେବା ଜରୁରୀ। ବିଶେଷ କରି ପିଲାଙ୍କଠାରୁ ମୋବାଇଲ ନିଶା କିଭଳି ଚଳାଇବେ, ତାହାକୁ ନେଇ ଅନେକ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ଏହି ଚିନ୍ତାର ନିବାରଣ ପାଇଁ ଅନେକ ସରଳ ଉପାୟ ରହିଛି। ଆଧୁନିକ ଯୁଗରେ ଆଗକୁ ବଢ଼ିବାକୁ ହେଲେ ଡିଜିଟାଲ ଜ୍ଞାନ ରହିବା ଜରୁରୀ। କିନ୍ତୁ ପିଲାଏ ମୋବାଇଲ ବ୍ୟବହାର କରୁଥିଲେ କେତେକ ସମୟ ବ୍ୟବହାର କରିବେ ଓ ତାହାର ସୀମା ନିର୍ଦ୍ଧାରଣ କରନ୍ତୁ। ସେମାନେ କ'ଣ ଦେଖୁଛନ୍ତି, ତାହାର ଏହି ନିୟମ ଧାର୍ଯ୍ୟ କରନ୍ତୁ। ଡିଜିଟାଲ ଏକ୍ସପୋଜର ସମୟ ହ୍ରାସ କରନ୍ତୁ। ଘରେ ବସି ରହି ମୋବାଇଲରେ ଲାଗିବା ବଦଳରେ ସେମାନଙ୍କୁ ଆଉଟଡୋର ଆକ୍ଟିଭିଟି ପାଇଁ ପ୍ରୋତ୍ସାହିତ କରନ୍ତୁ। ଏହାଦ୍ୱାରା ସେମାନଙ୍କ ମଧ୍ୟରେ ସୃଜନଶୀଳତା ବୃଦ୍ଧି ପାଇଥାଏ ବା କ୍ରିଏଟିଭିଟି ବୃଦ୍ଧି ପାଇଥାଏ। ଏହା ମୋବାଇଲ ନିଶାଠାରୁ ମୁକ୍ତି ପାଇବାର ସହାୟତା ହୋଇଥାଏ। ଅଧିକ ସମୟ ମୋବାଇଲ ବ୍ୟବହାର କଲେ ନିଦ୍ରାହୀନତା ଶିକାର ହୋଇପାରନ୍ତି ପିଲାଏ। ଏଣୁ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପୁଅ ବା ଝିଅ ପର୍ଯ୍ୟାୟରେ ଶୋଇଛନ୍ତି, ଶୋଇବା ପୂର୍ବରୁ ଅତି କମରେ 2 ଘଣ୍ଟା ପୂର୍ବରୁ ମୋବାଇଲର ନ ଲାଗିବାକୁ ସେମାନଙ୍କୁ ବାରଣ କରନ୍ତୁ। ପିଲାମାନଙ୍କ ସମୟ ବିତାଇବାକୁ ଚେଷ୍ଟା କରନ୍ତୁ। ସେମାନଙ୍କ ଅଧିକ ସମୟ କଥାବାର୍ତ୍ତା ହୁଅନ୍ତୁ। କଥା କଥାରେ ସେମାନଙ୍କ ମନ କିଣିବାକୁ ଚେଷ୍ଟା କରନ୍ତୁ। ଡିଜିଟାଲ ଡିଭାଇସ୍ ପ୍ରତି ସେମାନଙ୍କର ଆସକ୍ତି ଭାବ ହ୍ରାସ ପାଇଥାଏ। ଏହା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଅଧିକ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ତଥ୍ୟ କେବଳ ସାଧାରଣ ସୂଚନା ଉପରେ ଆଧାରିତ, ଏହାକୁ ନିଶ୍ଚିତ କରେ ନାହିଁ। କୌଣସି ପ୍ରୟୋଗ ପରାମର୍ଶ ପାଇଁ ବୈଜ୍ଞାନିକଙ୍କ ସହ ଯୋଗାଯୋଗ କରନ୍ତୁ। ବନ୍ଧୁଗଣ, ଯଦି ମୋ ନୀତିବାଣୀ ଭଲ ଲାଗିଲା, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ନୀତିବାଣୀ ପଢ଼ିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।